ବୀରମହାରାଜପୁର ଦୋଳ ପୂର୍ଣ୍ଣିମାକୁ ଏତେ ସୁନ୍ଦର ଭାବରେ ଯେଉଁମାନେ ଆୟୋଜନ କରିଛନ୍ତି, କମିଟିର ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. One, two, three, four.
କେନ୍ତା ଲାଗଲା ଗୀତ? ଭଲ ଲାଗଲା କି ନାଇଁ? ଆମର ଇ ବୀରମହାରାଜପୁର ମାଟି, ଆମର ଇ ମଞ୍ଚ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେସି, କଳାକେ ସମ୍ମାନ ଦେସି। ତ ଆସୁন ସଞ୍ଜୁ ମହାନ୍ତିକୁ ବି ଆମେ ସମର୍ଥିତ କର୍ମା। ଆଉ ସମର୍ଥିତ କରବା ଲାଗି ମଚାନ ଉପରକେ ଡାକିବି ଆମର ଉପାଧ୍ୟକ୍ଷ ନାରାୟଣ ଲୋହା ଆସିବେ, ବିଭସ୍ୱତୀ ପଣ୍ଡା ଆସିବେ, ଜ୍ୟୋତିରଞ୍ଜନ ମେହେର ଆସୁନ୍, ପିତାମହଲର ସମିତି ସଭ୍ୟ ସୁରେନ୍ଦ୍ର ସାହୁ ଟିକେ ଆସିବେ ମଚାନ ଉପରକେ, ମହେନ୍ଦ୍ର ଦଦଲା ଆସୁନ୍ ଟିକେ ମଚାନ ଉପରକେ ସମର୍ଥିତ କର୍ମା ସଞ୍ଜୁ ମହାନ୍ତିଙ୍କୁ। ବହୁତ ବଢିଆ ଗୀତ ଗାଇଛନ୍, ଆମର ମଚାନକେ ଦୁଲକେଇ ଦେଇଛନ୍।
Thank you, ବହୁତ ବଢିଆ।
Thank you.
ଏଇଟା ସୁରକ୍ଷିତ ରଖିଦେମା, ଏଇ ଜାଗାରେ ଚେୟାରଟେ ଅଛି, ଏଟାକେ ଫେର ରଖିଦେବି।
ମହେନ୍ଦ୍ର ଆଜ୍ଞା ଟିକେ ରହନ୍।
ହ୍ୟାଲୋ,
ଯେନ୍ମାନେ 4 ଦିନ ଧରିକିରି ମ୍ୟୁଜିକ ବଜେଇଛନ୍, ବହୁତ ପରିଶ୍ରମ କରିଛନ୍ ଆର୍ ଆମର ଏଇ ପ୍ରୋଗ୍ରାମକେ ଧୁମ ଧମାକାରେ ଭର୍ତ୍ତି କରିଦେଇଛନ୍, ସେମାନଙ୍କୁ ଆମେ ଟିକେ ସମର୍ଥିତ କର୍ମା। ଯେନ୍ମାନେ ଆମର ଭାଇମାନେ ଅଛନ୍, 4 ଦିନ ଧରିକିରି ବଜାଉଛନ୍।
ଧନ୍ୟବାଦ। ଏଇଟା ଗୋଟେ ବଢିଆ କଥାଟେ କହିବି, ଶ୍ରୀମାନ ନାରାୟଣ ଲୁହାଙ୍କ ନେତୃତ୍ୱରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା ବହୁତ ବଢିଆ ହେଇଛେ। ଆମର ବୀରମହାରାଜପୁରକେ ସମସ୍ତେ କହସନ୍ ଛୋଟିଆ ଜାଗାଟେ, ହେଲେ ବୀରମହାରାଜପୁର ଜାଗାଟା ଛୋଟିଆ ହେଇପାରେ, କିନ୍ତୁ ସମସ୍ତଙ୍କ ଦିଲ ବହୁତ ବଡ଼, ଆପଣମାନଙ୍କର ହୃଦୟ ବହୁତ ବଡ଼, ଆପଣମାନଙ୍କର ସହଯୋଗର ହାତ କେତେ ନା କେତେ ଅଛି। କମିଟି ତରଫରୁ କଳାକାରମାନଙ୍କୁ ତ ସମ୍ବର୍ଦ୍ଧିତ କରାହେବା, କିନ୍ତୁ କାଲି ରଙ୍ଗୋଲି ଡ୍ରେସେସ୍ ମାଲିକ ମତେ କହିଲେ ଆଇଲା ବର୍ଷ ସମସ୍ତଙ୍କୁ ଗୋଟେ ଗୋଟେ ମୁଇଁ ଟି ସାର୍ଟ ଦେବି ନାଇଁ ଜାଣିଥାଇ, ଆର୍ ଇ ବର୍ଷ ସମସ୍ତଙ୍କୁ ରୁମାଲ ଖଣ୍ଡେ ଖଣ୍ଡେ ମୁଇଁ ପ୍ରେଜେଣ୍ଟ କରିବି ବୋଲିଛନ୍, ଦେଇଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏନ୍ତା ରହିଥାଉ।
ବହୁତ ବଢିଆ। ଏଥର ରୁମାଲ ଦେଲେ, ଆର ଏଥର ସମସ୍ତଙ୍କୁ ଟି ସାର୍ଟ ଦେବେ, ତାଙ୍କ ଲାଗି ବି ଗୋଟେ ଜୋରଦାରିଆ ତାଲି ହବା। ସୁରନାରାୟଣ ମହାକୁର ଆସିବେ ଟିକେ ମଚାନ ଉପରକେ, ଆଉ ଦାମୋଦର ହୋତା, ଦୁଇ ଜଣ ଟିକେ ମଚାନ ଉପରକେ ଆସିବେ। ଆମେ କଳାକାରମାନଙ୍କୁ ସମର୍ଥିତ କର୍ମା।
ଆକ୍ଚୁଆଲି ଇ ରୁମାଲରେ ରଙ୍ଗ ଖେଳି ସାରିଲା ପରେ ମୁହଁକେ ପୁଛିବେ ବୋଲିକି ଦିଆ ହେଇଛେ।
AGPO sir,
ଆଉ ନିଜେ ନାରାୟଣ ଲୁହା ଆପଣମାନଙ୍କୁ ସେଟା ବାଣ୍ଟୁଛନ୍, ଖୁସିରେ ଗ୍ରହଣ କରୁନ୍।
AGPO sir, please.
ରଙ୍ଗୋଲି କଲେକ୍ସନ କେ ବହୁତ ବହୁତ ଧନ୍ୟବାଦ। ଆମର ସଞ୍ଜୁ ବହେନ ଯିଏକି ମୋର ଗୀତ ଗାଇଛନ୍ ଇଟଲି ବାଲି, ଆଉ ତାଙ୍କୁ ଆଜି ପାଇଛେ ମଚାନରେ, ମୁଇଁ ତାଙ୍କର ସାଙ୍ଗେ ନିଶ୍ଚିତ ଭାବରେ ଆଜି ନାଚବାର ଅଛି।
Trishul, please come. ଯେ କି 4 ଦିନ ହେଲାନ କିପ୍ୟାଡିଷ୍ଟ ଭାବରେ ମ୍ୟୁଜିକ ବଜାଇ ଆସିଛନ୍, ବହୁତ ସୁନ୍ଦର ମ୍ୟୁଜିକ ବଜାସନ୍ ସେ। ତ୍ରିଶୂଲ ଭଞ୍ଜା, ପ୍ଲିଜ। ତ୍ରିଶୂଲ ଭାଇ ଲାଗି ଗୋଟେ ଜୋରଦାରିଆ ତାଲି ହଉ। ପୃଥ୍ୱୀରାଜ ସତ୍ୟ ଦାଙ୍କର କହନ୍ତି ଯେ କି ସଙ୍ଗୀତର ପୃଥିବୀରେ ରାଜ କରସନ୍ ପୃଥ୍ୱୀରାଜ ଭାଇ।
ଶେଖର ଭାଇ, ତାଙ୍କ ଲାଗି ଗୋଟେ ଜୋରଦାରିଆ ତାଲି ହଉ। ନେକ୍ସଟ ପିଣ୍ଟୁ ଭାଇ, ପିଣ୍ଟୁ, ପିଣ୍ଟୁ। ହୃଷିକେଶ ମେହେର, ଆମର ଏ ମାଟିର ଜଣେ ସୁନ୍ଦର ବଂଶୀ ବାଦକ ହୃଷିକେଶ ମେହେର। ଧନ୍ୟବାଦ ସାର୍, ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦ୍ୱିତୀୟ କୃଷ୍ଣ ପଣ୍ଡା, ଅକ୍ଷୟ କୁମାର ମିଶ୍ର ଏବଂ ଆମର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ଚରଣ ପଣ୍ଡା ପ୍ଲିଜ ପ୍ରଦାନ କରିବେ।
ମୋ ସ୍ନେହର ଭାଇମାନେ, ଇଆଡ଼େ ଆମର ସାଉଣ୍ଡ ବାଲାକୁ ଅସୁବିଧା ହଉଛେ, ସାଉଣ୍ଡ ଅପରେଟରକୁ ଅସୁବିଧା ହଉଛେ।
ଭକ୍ତି,
ଆରେ ଟିଟୁ ସାଇରି କହମା, ଭେରି ଗୁଡ, ବଢିଆ ବଢିଆ, କିନ୍ତୁ ଟିକେ ସାଇଡ ହେଇଯାଅ।
ଭକ୍ତି ଭାଇ ଆସ ଟିକେ, ଯେ କି 4 ଦିନ ହେଲାନ ତାସା ବଜେଇକିରି ଆମର ଏଇ ସଙ୍ଗୀତ କାର୍ଯ୍ୟକ୍ରମକେ ଆଗକେ ନେଇଯାନ୍ ଭକ୍ତି ଭାଇ, ତାଙ୍କୁ ଆମେ ସମର୍ଥିତ କରମା। ପବିତ୍ର ଭାଇ, ପବିତ୍ର ଭାଇ, ଧନ୍ୟବାଦ ସାର୍। ନେକ୍ସଟ ବିଶ୍ୱବାସ ରଞ୍ଜନ, ରଞ୍ଜନ ଭାଇ।
ସଞ୍ଜୁ ମହାନ୍ତି ଆସିବେ, ସାଇରିରେ କହମା। ଆମର ୟଙ୍ଗ ପିଲାମାନେ ବହୁତ ବଢିଆ ସାଇରିଟେ ଫରମାଇଶ କରିଛନ୍ ଆର୍ କହୁଛନ୍, ସଞ୍ଜୁ ମହାନ୍ତିକୁ ଦେଖିକରି କହୁଛନ୍।
ହଉ ଦାଦା,
ସଞ୍ଜୁ ମହାନ୍ତି, ଏଟାର ପରେ ଆପଣ ରେଡି ହେଇଯାଅ, ପୁରାପୁରି ହେଇଯିବା ପାହାନ୍ତି। ଆପଣଙ୍କର ଗୀତରେ ଝୁମବେ ଆଜି ଦର୍ଶକ।
ବିପିନ ଭାଇ ପ୍ଲିଜ। କାଳିଆ ଭାଇ, ଅନନ୍ତ ଭାଇ, ଅନନ୍ତ ଭାଇ ପ୍ଲିଜ କମ୍। ଅନନ୍ତ ଭାଇ, ସୁଶାନ୍ତ ଚୌଧୁରୀ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ସୁଜିତ ଭାଇ, ଧନ୍ୟବାଦ ଅତିଥିଗଣଙ୍କୁ।
Thank you, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ସୁଜିତ, ଯିଏକି ବେଡ ମାଷ୍ଟର, ସାରା ଓଡ଼ିଶାରେ ପରିଚିତ।
ବ୍ୟୋମକେଶ ପଣ୍ଡା, ବ୍ୟୋମକେଶ ପଣ୍ଡା ଟିକେ ଆସିବେ। ସୁରେଶ ଆସିବେ, ସୁରେଶ
ଖେଦ ପୁଲିସ, ଏଟାକେ ଉଡୁଛେ ଦୁଇ ଅଖରି, ଏଟାକେ ଖେଦ ପୁଲିସ, ଖେଦ ଏଟାକେ।
ଦୁଇ ସୁରେଶ, ଦୁଇ।
ଦୁଇ ଅଖରି ଉଡୁଛେ, ଖେଦ ଏଟାକେ। ଆର୍ଟିଷ୍ଟ ମାନଙ୍କୁ ଦୁଇ ଅଖରି ଉଡୁଛେ, ଏ ପିଲାକେ ଖେଦ।
ହାତ ଦେଖାଉଛି ଦୁଇ ଅଖରି ହେଇଲା ହେ ହାତ ଦୁଇ ଅଖରି ହାତ ଦେଖାଉଛି ଆର୍ଟିଷ୍ଟ ମାନେ ଏ ନିଘା ରଖୁଛ।
ଦୁହି ସୁରେଶ ଭାଇ ଆସୁନ୍ ଟିକେ। ଦୁହି ସୁରେଶ ଆଗରେ ବସିଯାନ୍। ସୁଶାନ୍ତ ଚୌଧୁରୀ।
ଭାଇମାନେ, ଗୋଟେ କଥା ଶୁଣୁନ୍ ପହଲା। ମୁଇଁ ଦୁଇଟା କଥା କହିମି, ଆପଣମାନଙ୍କୁ ହାତ ଯୋଡ଼ିକରି ମୁଡ଼ିଆ ମାରମି, ଜୁହାର କରମି। ତାପରେ ଯଦି ଆରଟା ହେଲା, ସେତ୍କି ହେଲେ ନାଇଁ ସମ୍ଭଲେଇ ପାର, ବୁଝିପାରିଲେ? ଆପଣମାନଙ୍କ ଲାଗି କାର୍ଯ୍ୟକ୍ରମ କରାଯାଉଛି। ମୁଇଁ ଆଜ୍ଞା ଆପଣ ବୋଲି କହୁଛେ, ଜୁହାର କରୁଛେ। ଯଦି ଥରେ ଇନଡିସିପ୍ଲିନ ଯେ ବେଶୀ ହେଇଗଲା, ଅସୁବିଧା କୌଣସି ଭଲସେ ଜାଣିବେ, ବୁଝିପାରିଲେ? ଏନ୍ଜୟ କର, ନାଚ ଗାଅ। ଆର୍ଟିଷ୍ଟ କେ ଅପବ୍ୟବହାର କି କୌଣସି ପୁଲିସ କି ଝିଅ କାଣା କଲେ କ୍ଷମା ନାହିଁ, ବୁଝିପାରିଲୁ? ଭଲସେ।
ସବେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି କାର୍ଯ୍ୟକ୍ରମ କେ ଏନ୍ଜୟ କର୍ମା।
Thank you, ବହୁତ ବଢିଆ, ବହୁତ ସୁନ୍ଦର।
ସୁଜିତ ଭାଇ, ସୁଜିତ ଭାଇ,
ଆମର ଅଡିଏନ୍ସ ମାନେ ସହଜରେ ବୁଝି ଯାଏସନ୍ କଥାଟେ କହିଲେ।
ନିହାତି ଭାବରେ ଆମର ବିଏମପୁର ପିଲାମାନେ ବହୁତ ବଢିଆ ହେ, ପଦେ କଥାରେ ପୁରା ବୁଝି ଯାଇଛନ୍, ଶୃଙ୍ଖଳା ରକ୍ଷା କରିକିରି ପ୍ରୋଗ୍ରାମ କେ ବି ଦେଖସନ୍। ସୁଜିତ ଭାଇ, ବିମଲ ଥାପ୍ପା, ବିମଲ ଥାପ୍ପା, ଦିଲ୍ଲୀପ ଥାନାପତି,
ହ୍ୟାଲୋ।
ଅବିନାଶ ସିଂଘଲପୁରିଆ, ଅବିନାଶ ସିଂଘଲପୁରିଆ, ବିକାଶ ବାଗ, ବିକାଶ ବାଗ।
ହ୍ୟାଲୋ।
ଧନ୍ୟବାଦ। ଯାର ଲାଗି ଆମେ ସବୁ କାର୍ଯ୍ୟକ୍ରମକେ ଶୁଣି ପାରସୁଁ, ସେଟା ହଉଛନ୍ ଆମର ସାଉଣ୍ଡ ଅପରେଟର ତୁଷାରକାନ୍ତ ମେହେର। ଟିକେ ଆସିବେ ସାଉଣ୍ଡ ଅପରେଟର। ତାଙ୍କର ଅପରେଟର ମୁକେଶ ଆସୁ, ମୁକେଶ ଅଛନ୍ ତାଙ୍କର ଅପରେଟର। ଆମେ ତାଙ୍କୁ ସମର୍ଥିତ କର୍ମା, ତାଙ୍କ ଲାଗି ଗୋଟେ ଜୋରଦାରିଆ ଥାପଡ଼ି ପିଟୁ। କେତେ ସୁନ୍ଦର ସାଉଣ୍ଡ, ସବୁ ସାଉଣ୍ଡ ଆପଣଙ୍କର ପାଖରେ ଆରାମସେ ପହଞ୍ଚି ପାରୁଛି। ଆମେ ତାଙ୍କୁ ସମର୍ଥିତ କର୍ମା। ଅବିନାଶ ଟିକେ ରହିବେ। ଆମର ଦୁଇ ଜଣ ଭଲେଣ୍ଟିୟର ଆମର ସାଙ୍ଗରେ ଅଛନ୍ତି, ଯେନ୍ କି ଦିନ ରାତି ପରିଶ୍ରମ କରିକି ଏ ପ୍ରୋଗ୍ରାମକେ ସକ୍ସେସ କରାବାରେ ସାହାଯ୍ୟ କରୁଛନ୍। ସେ ହେଲେ ପ୍ରାଣବନ୍ଧୁ ଦେହୁରୀ। ଟିକେ ଦୟାକରି ଆସିବେ ମଚାନ ଉପରକେ। ପ୍ରାଣବନ୍ଧୁ ଦେହୁରୀ, ଯେନ୍ ସାର୍ଟିଫିକେଟ ମାନେ ଆପଣଙ୍କୁ ଦିଆଯାଉଛି, ଅତି ସୁନ୍ଦର ଭାବରେ ସେ ସେଥିରେ ନାଁ ଲେଖୁଛନ୍ ଆଉ ତାକେ ସୁନ୍ଦର ଭାବରେ ସବୁକେ ସଜାଉଛନ୍। ଆଉ ଯେ ସେଥିରେ ସହଯୋଗ କରୁଛନ୍ ଗୁପ୍ତେଶ୍ୱର ରଣା, ସେ ବି ଆସନ୍ ମଚାନ ଉପରେ, ତାଙ୍କୁ ବି ଆମେ ସମର୍ଥିତ କର୍ମା। ପ୍ରାଣବନ୍ଧୁ ଦେହୁରୀ ସବୁ ମେମେଣ୍ଟୋ, ସବୁ ଗାମଛାକେ ସେ ସେଟିଂ କରି ରଖୁଛନ୍ ଆର୍ ମଞ୍ଚକେ ଆଣବାରେ ସାହାଯ୍ୟ କରୁଛନ୍ ଆମର ଭାଇ ଇ ଦୁହିଙ୍କର ଲାଗି ଟିକେ ଭଲ ଭାବରେ ଥାପଡ଼ି ପିଟୁ। ପ୍ରଭୁ ଜଗନ୍ନାଥ ବାବା ଚମ୍ପେଶ୍ୱର ତାଙ୍କର ସାଂସାରିକ ଜୀବନ କେ ସୁଖମୟ କରୁ, ତାଙ୍କର ଚଲାପଥ କେ ସୁଦୀର୍ଘ କରୁ। ବହୁତ ପରିଶ୍ରମ କରୁଛନ୍ ଆମର ଏ ଉତ୍ସବ କେ, ମହୋତ୍ସବ କେ ସଫଳ କରବାର ଲାଗି। ଧନ୍ୟବାଦ। ଆଜକେ ଜାରି ରଖମା ଆମର ଧୁମଧଡ଼କା ସମ୍ବଲପୁରୀ ଗୀତ କାର୍ଯ୍ୟକ୍ରମ। ସତ୍ୟ।
Thank you, ବହୁତ ସୁନ୍ଦର। ବୀରମହାରାଜପୁରର ଆମର ସବୁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ଆମେ ସମ୍ମାନିତ କରିଛୁ। ବାକି ମଞ୍ଚରେ ସମ୍ମାନିତ କରବାର ଅଧିକାର ନାହିଁ ନ, କିନ୍ତୁ ଆଉ ଜଣଙ୍କର ନାଁ ଛାଡ଼ି ଦିଆ ହେଲା ପାଇଁ ଅନୁମତି କ୍ରମେ ଖାଲି କହିବି ଯେ ସବୁ କଳାକାରମାନଙ୍କୁ 4 ଦିନ ଧରିକରି ଖାନା ପିନା ଯୋଗାଉଥିବା ଆମର ହୋଟେଲ ଯେନ୍ଟା ହଉଛେ ବାଗମାରୀରେ ଦୀପକ ହୋଟେଲ, ତାଙ୍କର ନାଁରେ ଗୋଟେ ଜୋରଦାର ତାଲି ହଉ। ଦୀପକ ହୋଟେଲ, ଶସ୍ତା ସୁନ୍ଦର ମଜବୁତ ଦୀପକ ହୋଟେଲ, ଜାଗାଟା ହଉଛେ ବାଗମାରୀ, ଖାଇବୁ ପେଟ ଭରି। Thank you. ଆଗେ ଯିମା। ଆଜକା ମୁଇଁ ଫେର ସ୍ୱାଗତ କରୁଛେ ଗୋଟେ ସାୟରୀ ସହିତ ବୀରମହାରାଜପୁର ତରଫରୁ ଗୋଟେ ସାୟରୀଟେ ହେବା ସଞ୍ଜୁଙ୍କ ନାଁରେ। ସଞ୍ଜୁ ଆସନ ମଞ୍ଚକେ, ତାଙ୍କୁ ସ୍ୱାଗତ କରୁଛେ। ସେ ମଞ୍ଚରେ ଠିଆ ଉଠିଲେ ସାୟରୀଟା ତାଙ୍କ ନାଁରେ କହିଲେ ଫେର ଆହୁରି ଧମାକାଦାର ଗୀତ ସେ ଗାଇବେ। ସଞ୍ଜୁ ମହାନ୍ତି ସଞ୍ଜକୁ ଆସନ୍ତି, ସକାଳେ ଯାଆନ୍ତି। ସଞ୍ଜୁ ମହାନ୍ତି ବହୁତ ବଢିଆ ଗୀତ ଗାଆନ୍ତି, କିନ୍ତୁ ରାଗିଲେ ସେ କାହାର ନୁହନ୍ତି। ସଞ୍ଜୁ ମହାନ୍ତି ନାଚି ନାଚି ଗାଇଲା ବେଳକେ ତାଙ୍କର ମୁଣ୍ଡର ବାଳ ଯେତେବେଳେ ହଲୁଥିଲା, ଯେତେବେଳେ ଝଟକା ମାରୁଥିଲେ, ସେଟାକେ ଦେଖିକରି ଆମର ଅଡିଏନ୍ସ କହୁଛନ୍, तुम्हारी जुल्फों की झटकने से, तुम्हारी जुल्फों की झटकने से हवा की रुख बदल जाती है, तुम्हारी जुल्फों की झटकने से हवा की रुख बदल जाती है, तुम्हारी एक ही इशारे से आसमान से चांद भी धरती पर उतर आती है। ଆଉ ଆୱାଜର କମାଲ କାଣା କହିବି, ଆପଣ ନିଜେ ହିଁ ଆୱାଜର କମାଲ ପରିଚୟ ଦଉ। ଯେତେବେଳେ ଷ୍ଟୁଡିଓରେ ଭେଟ ପଡ଼ିଥିଲୁ ସେ କଥା ମୁଁ କହିବି ଆପଣ।
ହ୍ୟାଲୋ, ଗୋଟେ ବହୁତ ହି ସୁନ୍ଦର ମଜାଦାର କଥା। ସତ୍ୟ ଦାସ ସାର୍, ମୁଁ ଆକ୍ଚୁଆଲି ବହୁତ ବରଷ ଆଗରୁ ଆମର ଦେଖା ହେଇଥିଲା କଟକରେ ଷ୍ଟୁଡିଓରେ, ଯେତେବେଳେ ମୁଇଁ ତାଙ୍କର ଗାନା ଗାଇଥିଲି। ସେ ବହୁତ ସୁନ୍ଦର ଭାବରେ ଲେଖିଥିଲେ ଆଉ ନିଜେ ସେ ଗାନାରେ ଡାଇଲଗ ବି କହିଥିଲେ। ଏତେ ସୁନ୍ଦର ଆକ୍ଟର, ଏତେ ସୁନ୍ଦର ଆଙ୍କର ଆଉ ଜଣେ ପ୍ରଫେସର ବି। ସାର୍ଙ୍କୁ ମୁଁ ଚିହ୍ନି ହିଁ ପାରୁନଥିଲି ହଠାତ୍। ତାପରେ ଏବେ ଯେତେବେଳେ ସେ କହିଲେ ମୋର ମନେ ପଡ଼ିଗଲା। ମୁଁ କହିଲି, ଆରେ ଆମେ କେତେ ସୁନ୍ଦର ଆମେ ଭେଟ ହେଇଥିଲା, ଗୀତ ରେକର୍ଡିଂ ହେଇଥିଲା ଆଉ ସେ ଗୀତ ଏତେ ସୁପରହିଟ୍ ହେଇଥିଲା। ସେ ଗୀତ ଇଟଲି ବାଲି ଗୀତ, ଯୋଉ ଗୀତ ଆପଣମାନେ ଶୁଣିଥିବେ, ସେପଟେ ତ ମାନେ ସବୁ ଅଲ୍ ଓଡ଼ିଶା ସେଇଟା ବାରାତି ଫାରାତିରେ ସବୁଆଡ଼େ ବାଜେ। ଆଉ ସାରଙ୍କର ଟ୍ୟାଲେଣ୍ଟ, ସାର୍ ହିଁ ସେ ଗୀତର ଡାଇଲଗ କହିଥିଲେ ଆଉ ନିଜେ ବି ଗୀତ ଲେଖିଥିଲେ। ସେଥିପାଇଁ ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ନିଶ୍ଚୟ ମୁଁ ସାରଙ୍କର କଥା ରଖିବି ଆଉ ଲାଷ୍ଟରେ ସେ ଗୀତ ଗାଇବି। କିନ୍ତୁ ତା ଆଗରୁ ଗୋଟେ କଥା ଖାଲି ପଚାରିବି ସାରଙ୍କୁ ଯେ ସାର୍, ଆପଣ ରାତିରେ ଏଇଟା ଚଷମାଟା କ'ଣ, କଲର ଚଷମାଟା କ'ଣ ପାଇଁ ଲଗେଇଛନ୍ତି?
ଗୋଟେ ରହସ୍ୟ ଉନ୍ମୋଚନ କରିଦେଲେ, ରହସ୍ୟଟେ ଉନ୍ମୋଚନ ହେବାକୁ ଯାଉଛେ। ଆକ୍ଚୁଆଲି କଲର ଚଷମା ପିନ୍ଧବାର ବେନିଫିଟ ହଉଛେ ଯେ ମୁଇଁ ସମସ୍ତଙ୍କର ଆଖିକେ ଦେଖିପାରିବି, କେହି ମୋର ଆଖିକେ ଦେଖି ନାଇଁ ପାରେ। ଆଉ ସେ ଭିତରେ ତମର ଆଖି ବି ଅଛି। କିନ୍ତୁ ବୀରମହାରାଜପୁରର ଦିଲ ଏତେ ଛୋଟିଆ ନୁହେଁ, ଏତେ ବଡ଼ ଯେ ସେ ବୀରମହାରାଜପୁରର ଜଣେ ଚଷମା ଦୋକାନୀ ତାଙ୍କୁ ଗିଫ୍ଟ ଦେଇଛନ୍ ଗୋଟେ ବହୁତ ବଢିଆ ଚଷମା। ସଞ୍ଜୁ ମହାନ୍ତି ଯେତେବେଳେ ଆସିବେ ବୋଇଲେ ଚାନ୍ଦନା ଅପ୍ଟିକାଲ ଗୋଟେ ବହୁତ ବଢିଆ ଚଷମା ତାଙ୍କୁ ଗିଫ୍ଟ ଦେଇଛନ୍। ମୁଇଁ ଅନୁରୋଧ କରମି ଦାମ ହୋତାଙ୍କୁ, ସେ ଆସିକରି ତାଙ୍କର ହାତେ ପ୍ରେଜେଣ୍ଟ କରବେ। ଆଉ ଚଷମା ପିନ୍ଧିକରି ପଦେ ଗାଇବା। ଖୋଲି ଦିଅ। ସଞ୍ଜୁ, ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ଚଷମା। ବୀରମହାରାଜପୁରର ଚନ୍ଦନା ଅପ୍ଟିକାଲ ତରଫରୁ ଆପଣଙ୍କୁ ପ୍ୟାରର ଗୋଟେ ଟୁକଡ଼ା ଦିଆଯାଇଛି, ଗୋଟେ ନିଶାନୀ। Thank you.
Hello, ଏତେ ସୁନ୍ଦର ଗିଫ୍ଟ ମିଳିବ ବୋଲି ମୁଁ ଜାଣିନାଇଥିଲି। ବହୁତ ବଢିଆ ହେଲା ଯେ ସାର୍ଙ୍କୁ ମୁଁ ପଚାରିଦେଲି ଆଉ ମୋତେ ଏତେ ସୁନ୍ଦର ଗିଫ୍ଟ ମିଳିଗଲା। ଏଇ ଯୋଉ ଅପ୍ଟିକାଲ କାଣା ନା ଭଲ ଦିଶୁଛେ? ବାକି ମୁଇଁ ଆପଣମାନଙ୍କୁ ଏତେଟା ଦେଖି ନାଇଁ ପାରବା।
ହେଥିଲାଗି ତ ଉଲ୍ଟି ଗଲା। ଯିଏ ଚଷମା ପିନ୍ଧସି ସେ ଅନ୍ୟମାନଙ୍କର ଆଖିକି ଦେଖି ପାରସି, କିନ୍ତୁ ତମେ ଚଷମା ପିନ୍ଧିକିରି ଅନ୍ୟମାନଙ୍କର ଆଖିକି ଦେଖି ନାଇଁ ପାରିଲି ବୋଲ, ମହା ମୁସ୍କିଲ କଥା।
ବାକି ମତେ ଏତେ ଭଲ ପାଇବା ମିଳିଛେ ଚଷମା ମାଧ୍ୟମରେ, ଏତେ ସୁନ୍ଦର ଗିଫ୍ଟ ମିଳିଛେ, ମୁଁ ଏ ଚଷମା ପିନ୍ଧିକରି ଏଇ ଗାନାଟା ଗାଇବି। ଭଲ ଦିଶୁଛେ ତ? ବେଲେ ଏବେ ଯେ ଗାନାଟା ମୁଇଁ ଗାଇବି, ସେ ଗାନାରେ ଡାନ୍ସ କରବାକେ ପଡବା। ରେଡି ଅଛନ୍? ନିହାତି ଡାନ୍ସ କରବାକେ ପଡବା। କରବେ ତ?
ସଞ୍ଜୁ, ଆକ୍ଟିଭ ସମସ୍ତେ ଅଛନ୍, କିନ୍ତୁ ବହୁତ ସୁତରା ପିଲାମାନେ, ବହୁତ ଶାନ୍ତ ପିଲାମାନେ ଆମର ବୀରମହାରାଜପୁରର।
ଯାହା ହଉ ଏଇଟା
ଯଦି ଏ ପଛର ପିଲାମାନଙ୍କୁ ନଚେଇ ପାରିଲ, ତାହେଲେ ତମକୁ ଧନ୍ୟବାଦ ଦିଆଯିବ।
ନାଇଁ, ପଛରେ ଯେନ୍ତା ମାନେ ପୁରା ଭିଡ଼ ହେଇକି ଅଛନ୍, କେନ୍ତା ନାଚବେ ନା କେ ଜାଗା ନାଇଁ ନା ନାଚବାର ଲାଗି। ହେଲେ ହାତ ଉପରକୁ ଉଠେଇକି ବି ନାଚି ପାରିବେ ଆପଣ ମାନେ, ନାଇଁ କେ? ସବେ ହାତ ଉପରକୁ କରୁନ୍। ରେଡି? ସବେ ସମସ୍ତେ ଏ ବୋଲା ହଇ ବୋଲା ଏ ବୋଲା ରସିଆ ପଛେ।
Thank you.
ଭଲ ଲାଗିଲା? Thank you. ଭଲ ଲାଗୁଛି?
ଆଚ୍ଛା ସଞ୍ଜୁ, ପୁରା ଧୂଲି ଧୂଲି ଉଡ଼ିଗଲା, ଧୂଲି ଉଡ଼ିଗଲା।
Thank you.
ସକାଳୁ ସିନା ଫଗୁ ଉଡ଼ିବ, ଏବେ ଧୂଲି ଉଡ଼ିଗଲା ପୁରା।
ମୁଇଁ ଚାହୁଁଛେ ଏନେ ପୁରା ଗୀତର ଫଗୁ ଉଡ଼ି ଯାଉ, ସବେ ଏତେ ମସ୍ତି କରୁନ୍, ଏତେ ଏନ୍ଜୟ କରନ୍ତୁ। କାଲି ସକାଳେ କାଣ କରିବେ? ହୋଲି ତ ଖେଳିବେ ନା କି ନାଇଁ? ଏନେ ଗୀତର ହୋଲି ଖେଳି ଦଉନ୍ ନା କାଣା? ସମସ୍ତଙ୍କୁ ହାପି ହୋଲି କାଲି ପାଇଁ, ହାପି ହୋଲି।
ଆଚ୍ଛା ସଞ୍ଜୁ ମ୍ୟାଡ଼ାମ, ଆପଣ ଟିକେ 2 ମିନିଟ୍ ରେଷ୍ଟ କଲେ ଭଲ ହେବା କି?
ଆଜ୍ଞା ସାର୍। ଜମା ମୁଇଁ ରେଷ୍ଟ ନାଇଁ କରିପାରେ।
ରେଷ୍ଟ ନାଇଁ ନିଅ?
ନାଇଁ, କାରଣ ମୁଇଁ ବି କାଲି।
ଡାଇରେକ୍ଟ ପଳାମା।